ଆଜି ଗୁରୁ ଦିବସ। ସର୍ବପଲ୍ଲୀ ରାଧାକ୍ରୀଷ୍ଣନଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ଶିକ୍ଷକ କର୍ମଚାରୀ ଆନୁକୂଲ୍ୟରେ ଶିକ୍ଷକ ସମାବେଶ ଏବଂ ଗୁରୁ ପ୍ରଣାମ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମିଳିତ ଶିକ୍ଷକ ଏବଂ କର୍ମଚାରୀ ସଂଘର ସ୍ମରଣିକା ଶିକ୍ଷକ ବାର୍ତ୍ତା ଉନ୍ମୋଚିତ ହୋଇଥିଲା। ଶିକ୍ଷା କ୍ଷେତ୍ରରେ ପ୍ରଗତି ପାଇଁ ଶିକ୍ଷକମାନଙ୍କୁ ଉପଯୁକ୍ତ ଅତ୍ୟାଧୁନିକ ତାଲିମ ଦିଆଯିବା ତଥା ରାଜ୍ୟର ପ୍ରାଥମିକ ସ୍ତରରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ଦାମୂଳକ ଶିକ୍ଷା ଦେବାର କାର୍ଯ୍ୟକ୍ରମକୁ ହାତକୁ ନେବାକୁ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା।
ଆମେ ଯେଉଁ ପୁରୁଣା ପେନ୍ସନ୍ ରୁଲ୍ ପୁଣି ଆଉଥରେ ଲାଗୁ କରିବା ପାଇଁ ଶିକ୍ଷକମାନଙ୍କ ଠାରେ ଯେଉଁମାନେ 2004 ପରେ ଆପଏଣ୍ଟମେଣ୍ଟ ପାଇଲେ, ସେମାନଙ୍କ ପୁରୁଣା ପେନ୍ସନ୍ ଲାଗୁ ହେଉ ଏବଂ କେତେକ ହଁ ଆମର ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଯେଉଁଗୁଡ଼ିକ ଗ୍ରାଚୁଇଟି ଆଉ ପେନ୍ସନ୍ ଏଇଟାକୁ ମାନେ ଯେଉଁଟାକି 7.5 ମାସ କରାହେଇଛି, ସେଇଟା 16.5 ମାସ ସରକାରୀ ନିୟମ ଅନୁସାରେ କରାଯାଉ। ସେମାନେ ସମାନ ଦରମା ପାଉଛନ୍ତି। 610 48 ସ୍କିମ୍ରେ ସେମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ସମାନ ଦରମା ପାଉଛନ୍ତି, ସମାନ କାମ କରୁଛନ୍ତି। କିନ୍ତୁ ଯେତେବେଳେ ରିଟାୟାର୍ଡ଼ କରୁଛନ୍ତି, ରିଟାୟାର୍ଡ଼ କଲା ପରେ ସେମାନଙ୍କର ପେନ୍ସନ୍ ବହୁତ କମିଯାଉଛି। ଯାହା ଯେଉଁ ଶିକ୍ଷା ନିୟମଟାକୁ ସବୁ ଶିକ୍ଷକଙ୍କ ପାଇଁ ସମାନ କରନ୍ତୁ, ସବୁ ଛାତ୍ରଛାତ୍ରୀ ଶିକ୍ଷକଙ୍କ ପାଇଁ ସମାନ କରନ୍ତୁ। ଶିକ୍ଷକ ଏବଂ ଶିକ୍ଷାର ମାନ ବୃଦ୍ଧି କରିବା ପାଇଁ ପିଲାମାନଙ୍କୁ ଏବଂ ଛାତ୍ରମାନେ ଏଇ ଯେଉଁ ଆମର ଶିକ୍ଷକମାନଙ୍କୁ ଠିକ୍ ଭାବରେ ତାଲିମ ଦିଆଯାଉ ଏବଂ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା ପ୍ରାଇମେରୀ ଲେଭେଲରୁ ସୃଷ୍ଟି କରାଯାଉ, ଯାହାଦ୍ୱାରା କି ପିଲାମାନେ ଆଉ ମାନେ ବେକାର ହେବେ ନାହିଁ।